ଯେହେତୁ ଖରାଦିନ ଷ୍ଟାର୍ଟ ହେଇଗଲାଣି, ମୁହଁରେ ଟ୍ୟାନିଂ ହେବ ହିଁ ହେବ। ଯାହା ବି କଲେ ଟ୍ୟାନିଂ ହେବ। ଯଦି ଆମେ ଘରେ ରହୁଛେ, ତାହେଲେ ଟ୍ୟାନିଂ ବିଲକୁଲ ବି ହେବନି, କାରଣ ଆମକୁ ଖରା ଏତେ ବାଜେନି। କିନ୍ତୁ ବାହାରକୁ ଗଲେ, ଯଦି ଅଫିସିଆଲି ଲେଡ଼ି ହେଇଛନ୍ତି, ତାହେଲେ ଡେଫିନେଟଲି ଟ୍ୟାନିଂର ପ୍ରୋବ୍ଲେମ୍ ସବୁବେଳେ ରହିବ। ତେଣୁ ଗୋଟେ ବଢ଼ିଆ ଟ୍ୟାନିଂର ହ୍ୟାକ୍ସ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବାକୁ ଯାଉଛି। ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବେସନ ଆଉ କଫି ପାଉଡ଼ର ଆଉ ଗୋଟେ ଟମାଟୋ। ବାସ୍, ଏଇ ତିନିଟାକ ଜିନିଷକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଲଗାନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଟ୍ୟାନିଂ ଫର୍ ସିଓର ହଟିବ। ଆପଣମାନେ ଥରେ ୟାକୁ ଟ୍ରାଏ କରନ୍ତୁ। ବାସ୍, ଏଥିରେ ଜମାରୁ ପାଣି ପକାଇବେ ନାହିଁ। ବେସନ ନେଇଯିବେ ଗୋଟେ ପ୍ୟାକେଟ୍, ପୁରାପୁରି 2 ଟଙ୍କିଆ ପ୍ୟାକେଟ୍ ଆଣିକି କଫି ପାଉଡ଼ର ନେଇଯିବେ। ବାକି ଟମାଟୋ, ଗୋଟେ ଟମାଟୋ ପୁରାପୁରି ଭଲ କି ସ୍କୁଇଜ୍ କରିକି ତା'ର ସବୁତକ ରସ କାଢ଼ିଦେବେ। ଏଥିରେ ବିଲକୁଲ ପାଣି ପକାଇବେ ନାହିଁ। ବାସ୍, ଏ ତିନିଟାକ ଭଲ ଭାବରେ ମିଶାଇ ଦେଇକି ଲଗେଇବେ। ଯଦି ବାହାରକୁ କୁଆଡ଼େ ଯାଇଛନ୍ତି, ତାହେଲେ ଘରକୁ ଆସିକି ଅଧଘଣ୍ଟା ଖଣ୍ଡେ ବସନ୍ତୁ, ଝାଳ ମରିବ ଭଲସେ। ମୁହଁ ଶୁଖିଲା ପରେ ଆପଣମାନେ ମୁହଁକୁ ଭଲରେ ଧୋଇ ଦେଇକି ଏଇ ପ୍ୟାକ୍ଟାକୁ ଲଗାନ୍ତୁ। ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ଟ୍ୟାନିଂ ନିଶ୍ଚିନ୍ତ ଆପଣମାନଙ୍କର ହଟିବ। ସବୁବେଳେ ଆପଣମାନେ ୟାକୁ କରନ୍ତୁ। ସବୁବେଳେ ମତଲବ ସବୁଦିନ କରିବା କିଛି ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କର ଟ୍ୟାନିଂ ହେଇଥିବ, ତାପରେ ପରେ ଏଇଟା କରନ୍ତୁ। ବାକି ଟ୍ୟାନିଂ ନ ହେବା ପାଇଁ ମଧ୍ୟ ବି ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଟ୍ୟାନିଂ ଏତେ ପଡ଼ିବ ନାହିଁ। ବହୁତ ସାରା ଭିଡ଼ିଓ ଖରାଦିନ ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଫେସ୍ର ସ୍କିନ୍ କେୟାର ବହୁତ ସାରା ଭିଡ଼ିଓ ରିମେଡ଼ି ନେଇ ଆସିବି। ବାସ୍, ଏଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଟ୍ୟାନିଂ ହଟିଯିବ। ବାସ୍, ଆପଣମାନେ ସପ୍ତାହକୁ ଦୁଇଥର ମଧ୍ୟ ୟାକୁ କରିପାରିବେ ଆରାମସେ, ଟ୍ୟାନିଂ ଏତେ ହେବ ନାହିଁ। ବହୁତ ହିଁ ବଢ଼ିଆ ଏଇଟା ଜିନିଷଟା। ବାସ୍, ୟାକୁ ଭଲ ଭାବରେ ମୁହଁରେ ଲଗେଇଦେବେ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ହାତରେ ମସାଜ କରିଦେବେ। ମୁଁ ଆପଣମାନଙ୍କୁ କହିଛି, ସବୁ ଫେସ୍ ପ୍ୟାକ୍କୁ ମସାଜ କରିବେ, ଖାଲି ଲଗେଇଦେଲେ ହେବନି। ହାଲକା ହାତରେ ଟିକେ ମସାଜ କରିଦେବେ। ଓଠକୁ ବି ଛାଡ଼ିବେନି, ଓଠକୁ ବି ଭଲସେ ମସାଜ କରିଦେବେ। ତାପରେ ୟାକୁ 10 ମିନିଟ୍ କି 15 ମିନିଟ୍ ଆପଣମାନେ ରଖିଦେବେ ମୁହଁରେ। ତାପରେ ମୁହଁକୁ ଧୋଇବେ, ଦେଖିବେ ମୁହଁ ବହୁତ ହି ଇନଷ୍ଟାଣ୍ଟ ଗୋଟେ ଗ୍ଲୋ କରିବ ଆଉ ଟ୍ୟାନିଂ ଡେଫିନେଟଲି ହଟିବ। ବହୁତ ହିଁ ବଢ଼ିଆ ଫେସ୍ ପ୍ୟାକ୍ଟା, ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗେ। ସେଥିଲାଗି ଆପଣମାନଙ୍କୁ ମୁଁ ରେକମେଣ୍ଡ କରୁଛି, ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ଟ୍ରାଏ କରି ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ପୁଣି ବହୁତ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ବାସ୍, ମୋତେ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ମୋର ଡେଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହି।